ଜଣେ ଯୁବତୀ ସହ 25 ଜଣ କଲେ ଦୁଷ୍କର୍ମ। ହରିୟାଣାର ପାଲୱାଲରେ ଘଟିଛି ଏଭଳି ନୃଶଂସ କାଣ୍ଡ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମହିଳାଙ୍କ ଫେସବୁକ୍ ପ୍ରେମିକ ଆକାଶ। ସୂଚନା ଅନୁସାରେ, ପୀଡ଼ିତା ତାଙ୍କ ଭାଇଙ୍କ ସହ ଦିଲ୍ଲୀରେ ରହୁଥିଲେ। ଫେସବୁକ୍ ମାଧ୍ୟମରେ ପାଲୱାଲର ଆକାଶଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। କିଛି ମାସର ବନ୍ଧୁତା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ସେମାନେ ପରସ୍ପର ପରସ୍ପରକୁ ବିବାହ କରିବାକୁ ମନସ୍ଥ କଲେ। ପରେ ଆକାଶ ତାଙ୍କ ପିତାମାତାଙ୍କ ସହ ଭେଟ କରାଇବା ପାଇଁ କହି ଯୁବତୀଙ୍କୁ ପାଲୱାଲକୁ ଡାକିଥିଲେ। ଯୁବତୀ ଜଣକ ପହଞ୍ଚିବା ପରେ ତାଙ୍କୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ପ୍ରଥମେ ସେ ଦୁଷ୍କର୍ମ କରିବା ପରେ ସାଙ୍ଗମାନଙ୍କୁ ଡାକି ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଯୁବତୀଙ୍କୁ ନିଛାଟିଆ ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ଯୁବତୀ ତାଙ୍କ ଭାଇଙ୍କୁ ସବୁ କଥା କହିଥିଲେ। ପରେ ଭାଇ ପୋଲିସଙ୍କ ସହାୟତାରେ ପୀଡ଼ିତାଙ୍କୁ ଉଦ୍ଧାର।